ଘର ବାହୁଡ଼ା ହେଲେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ। ଆଜି ସନ୍ଧ୍ୟା ସମୟରେ ନବୀନ ନିବାସରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ଦଳକୁ ସ୍ୱାଗତ କରିଥିଲେ। ମହାକାଳପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା ବିରୋଧରେ ଅଭିଯୋଗ କରୁଥିବା ତିଖିରି ସମିତି ସଭ୍ୟ ଅନ୍ୟ ଜଣେ ମହିଳା ମିଡିଆ ସାମ୍ନାରେ ଆଜି ବିଧାୟକ ଦୁର୍ଗା ନାୟକଠାରୁ ଟଙ୍କା ଖାଇ କହୁଛନ୍ତି, ଚାମେଲି ପଛରେ ଅତନୁ ସବ୍ୟସାଚୀ ନାୟକ ହାତ ଅଛି। ଚାମେଲି ଅତନୁ ପିଲା ଦେଖିବା ବେଳକୁ ଏ ଦୁଇ ମହିଳା ଚାମେଲି ହିଁ ବିଜେଡି ଅତନୁଠାରୁ ଆଣି ଦୁର୍ଗା ନାୟକ ସହିତ ମିଶାଇଥିଲେ। କିନ୍ତୁ ଏ ଛଦ୍ମବେଶୀ ଦୁଇଟି କିଛିଟା ଟଙ୍କା ପାଇ ଜଣେ ଅଭଦ୍ର ନାରୀ ଲୋଭୀ ବିଧାୟକ ପାଇଁ ଫସେଇ ଦେବା ଆସିଛନ୍ତି। ଜାଣିପାରୁନାହାନ୍ତି କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।